ସମ୍ପର୍କକୁ ସମ୍ମାନ ଦେଲେ ହିଁ ଆପଣ ସମ୍ମାନ ପାଇବେ, ନହେଲେ ଏମିତି ଏକ ଦିନ ଆସିବ, ସମ୍ପର୍କ ତ ଥିବ କିନ୍ତୁ ଆପଣାର କେହି ନଥିବେ। ହାଇ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍, ଜୁହାର, ଜୟ ମା ସମଲେଇ। ମୁଇଁ ସୁବର୍ଣ୍ଣ ସ୍ୱାଗତ କରୁଛେଁ ଆପଣମାନଙ୍କୁ ଆମର ଚ୍ୟାନେଲ୍ ଦିଶା ସମର୍ପି ବ୍ଲଗ୍କେ। ଟାଇମ୍ ହେଇଗଲାନ ପୁରା 1, ଦେଖୁନ୍ ପୁରା କଟକେ କଟ 1 ବାଜିଛେ। ଆଉ ଆଜିକା ମୁଇଁ କିନି କେତେକା 11 ବଜେନୁ ଖାନା ପିନା କରି କରି ଗଧା ପଧା ସବୁ ସାରିଥିଲି ନ। ବାକି କାଣା କି ସମକର ସାଙ୍ଗେ ଆଜିକା ଫୋନ୍ ଦିନ ସମକର ସାଙ୍ଗେ ଟିକେ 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 କଥା ଲାଗିଦେଲି। ଆଉ ବେଶୀ କରି ଆଜିକା ମୋର୍ ସାଙ୍ଗମାନଙ୍କର ସାଙ୍ଗେ କଥା ଲାଗିଲି, ଯେନ୍ଟାକି ଅଛନ୍ ବିଜେପୁରେ। ତ କନଫରେନ୍ସ କରି କରି ସମସ୍ତଙ୍କର ସାଙ୍ଗେ ଚାରି ଜଣ ପାରିକି କଥା ଲାଗିଦେଲୁ ବେଲେ ବହୁତ ଟାଇମ୍ ହେଇଗଲା। ତ ଟାଇମ୍ ହେଇଗଲାନ 1, ଆଉ ଟିକେ କାଣା କି ସିମେଇ ଅଛି, ଟିକେ ଖେଇଦେମି। 11 ବଜେନୁ ଭାତ ଖେଇଛେ ବେଲେ 1 ବଜେକେ ଟିକେ ଭୋକ କରସି ଯେନ୍ତା କରି ହେଲେ ଜାନିଛନ୍। ତ ଟିକେ ସିମେଇ ଖେଇଦେମି। ଆଉ ସିମେଇ କାଣା କି ଗୁରସ୍କେ ଟିକେ ଫାଷ୍ଟ ଫୁଟାବାର ଅଛେ, କାଣା କି ସିମେଇ ଟିକେ ମୋଟା ହେଇଯାଇଛେ, ସେଦିନ ଗୁରସ୍ ଟିକେ ଦେଲେ ମୁଇଁ ଖାଇମି, ନା ତ ମତେ ଭଲ ନାଇଁ ଲାଗେ। ଆଉ ଫିର୍ ଆଜିର ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ସକାଳୁ ମୁଇଁ କିଛି ବି ଭିଡ଼ିଓ ନାଇଁ କରିଥାଇ ଆଜ୍ଞା। ତ ଏଇଟା କେତେ ଭୁବନେଶ୍ୱର ଗଲେ କି ସେତେ ଦିନ ମୁଇଁ ଦିଶାକେ ଖାଲି ଆନି ଯାଉଛେଁ, ନେଇ ଯାଉଛେଁ, ଆନି ଯାଉଛେଁ, ନେଇ ଯାଉଛେଁ। ଆଜିକା ବି ହେନ୍ତା ସେ ଯାଇଛନ୍ ବରଗଡ଼, ଆଉ ମୁଇଁ ଫେର୍ ତାହାକୁ ଦିଶାକେ ଆନିଯିମି ସେ କହି କରି ଯାଇଛନ୍। ଆଉ ଦିଶା ଯାଇଛେ ସ୍କୁଲ। ତ ଚାଲୁନ୍ ଫେର୍ ଆଜିର ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ଭିଡ଼ିଓଟା କେନ୍ତା ଲାଗ୍ବା ଯେ ସିଓର କମେଣ୍ଟ କରି କରି କହିବେ। ଭିଡ଼ିଓ ଯଦି ଭଲ ଲାଗ୍ବା ବେଲେ ଲାଇକ୍ କରିବେ, ଫ୍ରେଣ୍ଡସ୍ ରିଲେଟିଭ୍ ଟିକେ ସେୟାର ବି କରିଦେବେ, ଆଉ ଯେନ୍ମାନେ ନୂଆ ଅଛନ୍ ପ୍ଲିଜ୍ ଟିକେ ଟିକେ ସବସ୍କ୍ରାଇବ୍ କରିଦେବେ। ତ ଚାଲୁନ୍ ଫେର୍ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍। ତ ଏଇଟା ରେଡ଼ି ହେଇଗଲା ମୋର୍ ଖାନା, ବେଲାର ଖାନା। ଭାବି ଦେଖୁନ୍, କେନ୍ ଦିନ ରାତି ଭୁକେ ଶୋଇ ଦଉଛେଁ, କେନ୍ ଦିନ ବେଲାକେ ଖାଉଛେ ସିମେଇ। ତ ଏନ୍ତା କରି କରି ଲାଇଫ୍ଟା ଚାଲିଛେ ଆଗକେ। ଆଉ ଏଇଟା ତ ଲାଇଫ୍ ଏ, କେନ୍ ଦିନ ଭୁକେ ଶୋଇବ, କେନ୍ ଦିନ ଖୁସିରେ ରହିବ, କେନ୍ ଦିନ କେନ୍ତା ଚଲବ। ତ ଏଇଟା ଚଲାମି ଇହାଦେ ମୁଇଁ ଟିଭି ଟିକେ। ଆଉ ଚୌକି ଗୁଠେ ବି ନାଇନ, କାଁ ଲାଗି ସେ ମୋର୍ ଜେଠାନ୍ ଘରେ ନାଇଁ ଯାଇଛନ୍, ତାକର୍ ଘରକେ କୁନା କମ୍ ଆସୁଛନ୍ ବୋଲେ। ତ ଏଇଟା ରିମୋଟ୍ ନୁର୍ଲି ନୁର୍ଲି ଲାଷ୍ଟକେ ପାଇଲି, ଆଉ ଇହାଦେ ବସିକରି ମସ୍ତ ପୁରା ଖାଏମି। ଆଉ କାଣା କହେମି ମୁଇଁ ଆପଣମାନଙ୍କୁ ମୋର୍ ଲାଇଫ୍ର କଥା। ଆଉ କେତେବେଲେ ମୁଇଁ ଏତେ ଦୁଃଖରେ ଥିସି ଯେ କିନି ପୁରା କାନ୍ଦମି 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 କାନ୍ଦମି, ଆଉ ସାଙ୍ଗେ ସାଙ୍ଗେ କିଏ ଗୋଟେ କଲ୍ କରିଦେବା ଆଉ ମୋର୍ ସାଙ୍ଗେ ହସିକରି ଦୁଇ ପଦ୍ କଥା ଲାଗିଦେବା, ଖେଚଡ଼ ଲାଗିଦେବା ବେଲେ ମୁଇଁ ମୋର୍ ସେ ଦୁଃଖକେ ଭୁଲି ଯାଏସି। ତ ଆଜି ମୋର୍ ଦିନଟା ଏନ୍ତା ଥିଲା ବହୁତ। ମୁଇଁ ତାପରେ କିନି ଏନ୍ତା କଥା ମାନେ ମତେ ଶୁନବାର୍କେ ମିଲା ଯେ ମୁଇଁ ବହୁତଟେ କାନ୍ଦଲି, ବହୁତଟେ କାନ୍ଦଲି। ଆଉ ତାପରେ ଫେର୍ ଜଣେ ଜଣେକର୍ ସାଙ୍ଗେ ଜଣେ ଜଣେକର୍ ସାଙ୍ଗେ କଥା ଲାଗିତେଲ୍ ଗଲି ବେଲେ କିନି ତାପରେ ହାଲକା ଲାଗଲା। ତାପରେ ହେଟା ମୋର୍ ସାଙ୍ଗମାନଙ୍କର୍ ସାଙ୍ଗେ ଜଣେକର୍ ସାଙ୍ଗେ କଥା ଲାଗ୍ମି ବୋଲିକିରି ଭାବିଥିଲି, ବାକି ସେମାନେ କିନି କନଫରେନ୍ସ କରିଦେଲେ। ତାପରେ ସମସ୍ତଙ୍କର୍ ସାଙ୍ଗେ କଥା ଲାଗିଦେଲି ବେଲେ କିନି ବହୁତ ବଢ଼ିଆ। ତାପରେ ସବୁ ଦୁଃଖକେ ଭୁଲିଗଲି। ତାପରେ ଫେର୍ ଭିଡ଼ିଓଟା ଷ୍ଟାର୍ଟ କରି ବସଲି ଏଇଟା ମୁଇଁ। ଆଉ ହେଟା ଆନଲି ମୁଇଁ ଅମୃତଭଣ୍ଡାଟେ, ଜଣେକର୍ ଘରକେ ବୁଲି ଯାଇଥିଲି ବେଲେ, ଗୋଟେ କାମର ଲାଗି ଯାଇଥିଲି ବେଲେ ସେମାନେ ଅମୃତଭଣ୍ଡାଟା ତୁଲୁଥିଲେ ବେଲେ ମୁଇଁ ଗୋଟେ ଆନି ପକାଲି ହେଟା। ଆଉ ଏଇଟା ଟାଇମ୍ ହେଇଗଲାନ 4। ଆଉ ଏଇଟା ଫେର୍ ଆନି ଯାଉଛେଁ, ଦିଶାକେ ଆନି ଯିମି। ଆଉ ଆଜକା ଫେର୍ ମୁଇଁ ଯାଉଛେଁ ଦିଶାକେ ଆନି। ଆଜ୍ଞାକର୍ କାମ୍ ବହୁତଟେ, ପୁରା ବହୁତଟେ ଭିଡ଼ ଭାଡ଼ ଚାଲିଛେ ଇହାଦେ ଆମର୍। ତ ଚାଲିଛେ ହେନ୍ତା ଲାଇଫ୍, କାଁ କର୍ମା କହୁନ୍। ସବୁବେଲେ ଭିଡ଼ ଭାଡ଼ରେ ଅଛୁନ, ଖାଲି ଇହାଦେ ସେନ୍କି କଲୁ, ସେଇଟା କଲୁ, ଇଟା କଲୁ, ଏନ୍ତା ତିନ୍ ଅଛୁ। ଦେଖୁନ୍, ପଢ଼ିକରି ଆସ୍ଲା କି କାଣା କରୁଛେ ଯେ। ଆଉ ଦିଶାର କେନ୍ ସ୍କୁଲରେ ପଢ଼୍ସି ବୋଲିକରି ପଚରଉଥିଲେ, ତ କହିଦେବେ ଏଟା।
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଇଚ୍ଛାପୁର।
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଇଚ୍ଛାପୁର, ସେନୁ ପଢ଼୍ସି। ଆଉ ପଢ଼ିକରି ଆଇଲେ ଖେଲ୍ସି, ଏନ୍ତା ଖେଲବାରଟା। ଆଉ ଇଟା ତାର୍ ଆସିଛେ, ଯେନ୍ ଏକ୍ଜାମ୍ ଦେଇଥିଲା କେତେ କେତେ, ତୃତୀୟ ଏକକ ନାଇଁ, ତୃତୀୟ ଏକକର ଏଇଟା ଆଇଛେ। ଆଉ କେନ୍ତିନ୍ ଅଧା ମାର୍କା, କେନ୍ତିନ୍ ମାର୍କେ ଏନ୍ତା କାଟି କଟା ହେଇଛେ। ଆଉ ଜାନଲାଟା ମାନେ ସବୁ ଥର ଜାନଲାଟା ହିଁ ଭୁଲ କରି କରି ଆସିଥିବା। ଘରେ ସବୁ ଜାନିଥିବା, ବାକି ଇହାଦେ ବି ଯଦି ଦେଇଦେବ ଏଇଟା ବୋଲେ ସବୁ ଜାନବା। ବାକି କାଣା ହେସି ଯେ କିଏ ଜାନେ, ସେନୁ ଅଧା ମାର୍କା ମାର୍କେ ସିଓର ଭୁଲ କରି କରି ଆଏସି। ତ କାଁ କର୍ମା କହୁନ୍। ତ ଏଇଟା ଦେଖିଲି। ଆଉ ଆଜ୍ଞା ବି ଆସୁଛନ୍, ଯାଇଛନ୍ ସେ ବରଗଡ଼ ଯାଇଛନ୍ ବେଲେ ଆସୁଛନ୍। ତାଙ୍କର ଆସ୍ଲା ବେଲେ ଗାଡ଼ି ଫେର୍ ପେଚିଂ ହେଇଯାଇଛେ ବେଲେ ସେଟା କାଣା କି କାଣା ଟ୍ୟୁବ୍ ଲାଗ୍ବା ବେଲେ ସେଟା ଲଗଉଛନ୍, ସେନୁ ବାଟେ ଅଟକିଛନ୍। ଆଉ ଯାଏସି କାଣା ଟିକେ ଖାଇବାରଟା ବନାମି, ଭୋକ୍ କଲାନ। ଆଉ ସିମେଇ ବି ମୁଇଁ ଅଧାନ ଖାଇଲି, ମତେ ଭଲ୍ ନାଇଁ ଲାଗ୍ଲା। ସିମେଇ ଟିକେ ମତେ ଏତେ ପସନ୍ଦ ନି ଲାଗେ, ବାଇ ଲାଗ୍ସି। ତ ଟିକେ ଖାଇଲି ଆଉ ପକେଇଦେଲି ସେଟାକେ। ଆଉ ଇହାଦେ ଯାଉଛେ କାଣା ଟିକେ ବନାମି ଖାଇବାରଟା, ଜାଣା ହେଲେ ଗୁଟେ ବନାବାର୍କେ ପଡ଼ବା। ତ ଏଟା ରନ୍ଧା ଘରକେ ଗଲି, କାଣା ଖାଇମିକା କାଣା ଖାଇମିକା ବୋଲିକରି ଭାବଲି ଭାବଲି, ବସଲି ବସଲି, ଆଉ ତାପରେ ଯାଏସି ଜାଣା ହେଲେ ଗୁଟେ ବନାମି ଭାବଲି। ବାକି ଗଲି ବେଲେ ମୁଇଁ ଅମୃତଭଣ୍ଡାଟା ମୋର୍ ଆଖି ଦିଶିଗଲା ବେଲେ ମୁଇଁ ଭାବଲି ଇଟା ଖାଏସି, ଇଟା ବହୁତ ବଢ଼ିଆ ଜିନିଷ୍ଟେ ଖାଇବାରଟା ଭାବଲି, ଆନଲି। ଆଉ ଇଟା ଦେଖୁନ୍ ଛାଞ୍ଚୁଛେଁ। ଇ ଛାଞ୍ଚବାର୍ ତିନ୍ କାଣା କହେଲେ ଅଛେ, ମତେ ଇଟା ଯେତେ ଡର୍ ଲାଗ୍ସି ଛାଞ୍ଚବାର୍ଟା ଯେ ମୁଇଁ ଛାଞ୍ଚବାର୍ ତିନ୍ ଛାଞ୍ଚେ ହିଁ ନାଇଁ। ମତେ ଇ ଛଞ୍ଚା ତିନ୍ ଛାଞ୍ଚବାର୍କେ ମତେ ଟିକେ ବି ଇଚ୍ଛା ନାଇଁ ଲାଗେ। କାଁ ଲାଗି ଫାଲେ ଯଦି କେନୁ ମାରି ନେଇଗଲା ବେଲେ ଇ ଲୁକର୍ ଦୁଃଖ ଥୁଆ ହେଇଛେ, କପଡ଼ା ଲତା କାଚି ନାଇଁ ପାର, କେନ୍ ପାତଲ୍ ଘଣ୍ଟା ଟିକେ ଚିଟକିବ ବେଲେ ସେଟା ପୁରା ହାଉ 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 କରି କରି ଜଲାବା। ତ ମୁଇଁ ହେଥିର୍ ଲାଗି ବୋଲିକରି ହେଟା ମୁଇଁ ଜୁହାର ଗୋ ବୁଆ ନାଇଁ ଛାଞ୍ଚେ ମୁଇଁ ସେଦିନ ବୋଲିକରି ଭାବସି। ଆଉ ନାଇଁ ଛାଞ୍ଚେ ବି, ବହୁତ କମ୍ ଛାଞ୍ଚସି, ପନଖିରେ ମୁଇଁ ଛଞ୍ଚା ଛଞ୍ଚି କରସି। ତ ଏଇଟା କାଟିଦେଲି। ଆଉ ଏଇଟା ଏନ୍ତାଟା ହିଁ ଭଲ୍ ଲାଗ୍ସି, ପୁରା ଟାନ୍ ଟିକେ ପାଚିଥିବା ଆଉ ପୁରା ସେ ପୁରା ଲେଦୁ ଗେଦୁ ହେଇଥିବା ଆଉ ବିଦ୍ରି ଯାଉଥିବା, ହେନ୍ତାଟା ମତେ ଖାଇଲେ ଭଲ୍ ନାଇଁ ଲାଗେ, ଟିକେ ବି ଭଲ୍ ନାଇଁ ଲାଗେ। ଯେତେ ମିଠା କରୁଛି କି ଯେତେ ଜାଣା ହେଇଥିଲେ ବୋଲେ ମୁଇଁ ଖାଏନି। ତ ଏଇଟା ପିସ୍ ପିସ୍ କରି କାଟିଦେଲି। ଆଉ ଭାବୁଥିଲି ଯେ ଟିକେ ଟିକେ ଖାଏମୁ ଦୁଇ ମାଝି, ଆଉ ଫାଲି ଆଜ୍ଞାକୁ ରଖିଦେମି, ଆଜ୍ଞା ଆସିଲେ ଖାଇବେ ବୋଲିକରି। ବାକି କାଣା ଦୁଇ ମାଝି ପେଲିଦେଲୁ ପୁରା ସବୁକେ, ଆଉ ଟିକେ ବାଗିର୍ ଆଜ୍ଞାକୁ ରଖିଦେମୁ। ତ ଏଇଟା ମୁଇଁ ଖେଇ ଦଉଛେଁ। ଆଉ ଦିଶା ଦେଖିଦେଲା କେ ନାଇଁ କହୁନ, ସେ ତାର୍ କେତେ ମନ୍ ଯେ। ଆଗରୁ ଯେତେବେଲେ ଆମର୍ ଦୁଆରେ ଥିଲା କିନି ଏନ୍ତା ଗଛ୍, ଆମେ ପୁରା ବହୁଟେ ବହୁଟେ ପୁରା ତୁଲି ତୁଲି କରି ଗୁଟେ ଗୁଟେ କରି ଗୁଟେ ଗୁଟେ ଡେଲି ଗୁଟେ ଗୁଟେ ଖାଉଥିଲୁ। ଆମର୍ ଦୁଆରେ ଥିଲା ଗଛ୍, ଦୁଆର ପୁରା ମେଟ୍ ହେଇଥିଲା ବେଲେ ହେତେବେଲେ ଗଛ୍ ମାନେ ବି ଆମର୍ ଘର୍ ଭିତରେ ଜଗା ହଉଥିଲା। ତାପରେ ଏଇଟା ମୁଇଁ ଦେଖୁନ୍ ଖୁରିଗିନା ବି ଯେତେ ବି ଥିଲା କିନି ସବୁକେ ଥୁଇ ଥୁଆ ଦଉଛେଁ। ଆଉ ଚାହା ଟିକେ ବନାମି, ପିଇମୁ ଦୁଇ ମା ଝି। ଆଉ ଏଇଟା ତ କଥା ଏ, କାଣା କି କାଣା କହେମି ମୁଇଁ, ଏତେ ଦୁଃଖ ମାନେ ଥିସି ମନ୍ ଭିତରେ ଯେ କିନି ସବୁ ଜିନିଷ୍କେ କିନି ସବୁ ଦୁଃଖକେ ଭୁଲିକରି ଆଗ୍କେ ଚଲ୍ବାକେ ପଡ଼୍ସି, ଯେନ୍ତା କରି ଯେତେ ଦୁଃଖ ବି ହଉ, ଜାଣା ବି ହଉ। ଆଉ ମୋର୍ ମା ବାପାକେ କହେସି, ମୋର୍ ମା ବାପା ବୁଝାସନ୍ ସବୁ ଜିନିଷ୍। ଆଉ ସବୁଥିରୁ ବେଷ୍ଟ ମୋର୍ ହିସାବେ ବହୁତ ଜଣ 99 ଲୋକ୍ ଭାବସନ୍ ମା ବାପା ଠିକ୍ କହେସନ୍ ବୋଲିକରି, ଆଉ 1% ଥିସନ୍ ଯେନ୍ଟାକି ଏ ମା ବୁଆକେ ଭଲ୍ ନାଇଁ ବୋଲନ୍। ମୋର୍ ମୁଇଁ ଜାନିଛେଁ ବୋଇଲେ ମା ବାପାର୍ କଥା ଏତେ ଭଲ୍, ଏତେ ଭଲ୍ ଯେ କାଣା କହେଲେ ହଉଛେ। ନିଜର୍ ଫ୍ୟାମିଲି ହିଁ କିନି ସବୁବେଲେ ତମର୍ ପଛଆଡ଼େ ଥିବେ। ନିଜର୍ ଲୋକମାନେ ଯେନ୍ଟାକି ନିଜର୍ ଥିସନ୍, ଯେନ୍ତାକି ହେଲା ମୋର୍ ମା, ମୋର୍ ବାପା, ମୋର୍ ନାନୀ, ମୋର୍ ମାମୁଁ ଘରେ। ମତେ ହେନ୍ତା ଲାଗ୍ସି ଯେତେବେଲେ ବେଲେ ମୋର୍ ଦୁଃଖ ପଡ଼୍ସି କିନି ସେତେବେଲେ ମୋର୍ ଫ୍ୟାମିଲି ଲୋକ୍ ମୋର୍ ସବୁବେଲେ ସପୋର୍ଟ କରସନ୍, ସବୁବେଲେ ସପୋର୍ଟ କରସନ୍। ହେନ୍ତା କି ଆଜିନର୍ ଦିନଟେ ମୋର୍ ପୁରା ବିପଦରେ ପଡ଼ିଥିଲା ବାଗିଟାନ, ଆଉ ମତେ ଏତେ କନ୍ଦା ଲାଗୁଥିଲା ବେଲେ ତାପରେ ମୋର୍ ଫ୍ୟାମିଲି ଲୋକ୍ ସମସ୍ତେ ମତେ ଫୋନ୍ କଲେ, କେନ୍ତା ହେଲା, କାଣା କାଣା ହେଲା ବୋଲିକରି ସବୁ ମୋର୍ ଦୁଃଖର୍ କଥା ବୁଝିଲେ। ଆଉ ସେ ଜିନିଷଟା ପୁରା ଦିନେକେ ହିଁ ପ୍ରୋବ୍ଲେମ୍ ପୁରା ସଲ୍ଭ ହେଇଗଲା। ଆଉ ଯେତେବେଲେ ବିଲ ମୁଇଁ ଯେତେ ଦିନୁ ଜନମ୍ ହେଲିନ, ଜନମ୍ କାଣା ମୋର୍ ମ୍ୟାରେଜ୍ର କଥା କହୁଛେ, ଜନମ୍ରୁ ତ ମ୍ୟାରେଜ୍ କରବା ତ ହେତେ ପ୍ରୋବ୍ଲେମ୍ ମୋର୍ ଲାଇଫ୍ରେ କିଛି ବି ନାଇଁ। ମ୍ୟାରେଜ୍ କଲି କି ସବୁ ପ୍ରୋବ୍ଲେମ୍, ଯେନ୍ତାକି ମୋର୍ ଶାଶୁ ଶ୍ୱଶୁର ଭିତରେ ବି ରହୁଥିଲି ବେଲେ ସେତେବେଲକେ ବିଲ କିନି ମୋର୍ ମାମୁଁ ଘରେ ସବୁବେଲେ ମତେ ସପୋର୍ଟ କରିଛନ୍, ମୋର୍ ନାନୀ, ମୋର୍ କଇଁ ସବୁବେଲେ ମତେ ସପୋର୍ଟ କରିଛନ୍। ମତେ ମୁଇଁ ଭୁଲ୍ ହେଲେ ମତେ କହିଛନ୍, ମୋର୍ ଭଲ୍ ହେଲେ ମତେ କହିଛନ୍। ତ ମତେ ଇଟା ଗୁଟେ ମୁଇଁ ଭାବସିଁ ଯେ ମୋର୍ ଫ୍ୟାମିଲି ଯଦି ନାଇଁ ଥିତେ ବୋଲେ କିନି ମୁଇଁ ଆଗ୍କେ କେଭେ ବି ମୁଇଁ ବଢ଼ି ନାଇଁ ପାରିଥିତି। ମୋର୍ ମା ବାପା ଯଦି ନାଇଁ ଥିତେ ମୁଇଁ କେତେବେଲେ ବେଲେ ମୁଇଁ ଆଗ୍କେ ନାଇଁ ବଢ଼ି ପାରିଥିତି। ମୋର୍ ନାନୀ ଯଦି ନାଇଁ ଥିତା ମୁଇଁ କେତେବେଲେ ବି ଆଗ୍କେ ନାଇଁ ବଢ଼ି ପାରିଥିତି। ବୋଲେ କାଣା କହେମି ମୁଇଁ ଆପଣମାନଙ୍କୁ, ସେମାନେ ପ୍ରତି ପୁରା ଗୁଟେ ଗୁଟେ ମୋର୍ ପାହାରେ ସେମାନେ ପୁରା ସେ କାଣା କି ବରକସ୍ ହେଇକରି ମତେ ସବୁବେଲେ ରଖିଛନ୍। କେତେବେଲେ ବେଲେ ମତେ ହଲବାର୍କେ ନାଇଁ ଦେବାର୍। ଟିକେ ମୋର୍ ଦୁଃଖ ଆସି ହେଇଗଲେ ମୁଇଁ ଯଦି ମୋର୍ ନାନୀକେ ମୋର୍ ଦୁଃଖର କଥା କହିଦେମି ବେଲେ ମୋର୍ ନାନୀ ମୋର୍ ମା'କେ, ମୋର୍ ମା ମୋର୍ ମାମୁଁକେ, ମୋର୍ ମାମୁଁ ମତେ, ତାପରେ ସେନୁ ସେନ୍କେ କଥା, ସେନୁ ସେନ୍କେ କଥା ପଲେଇ ଯିବା। ତାପରେ ସେଇ କଥା ମାନେ ମୋର୍ ଦାଦା ମାନେ କାଣା ହେଲା, କେନ୍ତା ହେଲା, ଇ ସବୁ ଜିନିଷ୍ ମାନେ କିନି ଡିସ୍କସନ୍ ହେଇଯାଏସି। ତାପରେ ସବୁଆଡ଼େ ମତେ ଫୋନ୍ ଫାନ୍ ଆସ୍ବା, କାଁ ହେଲା ଏନ୍ତା ହେଇଯାଉଛୁ ତୁଇ? ମୋର୍ ବାପା ତାପରେ ଦୌଡ଼ି ବସ୍ବେ ଯେ ତୁଇ ଏତେ ଅଧୈର୍ଯ୍ୟ ହେଇଯାଉଛୁ, ଏନ୍ତା ହଉଛୁ, ସେନ୍ତା ହଉଛୁ ବୋଲିକରି। ପୁରା ଏଜ୍ ପୁରା ଏନ୍ତା ଥିଲା। ମୁଇଁ ଆପଣମାନଙ୍କୁ ହେଥିର୍ଲାଗି ମୋର୍ ମନର୍ କଥାଟା ସେୟାର କର୍ସି ବୋଲିକରି ଭାବୁଛେଁ। ବୋଲେ ପୁରା ଏନ୍ତା ଲାଇଫ୍ ଥିଲା। ଆଉ ମୁଇଁ ବହୁତ ବହୁତ କନ୍ଦା ଲାଗୁଥିଲା। ଆଉ ମୁଇଁ ଆପଣମାନଙ୍କର ଆଗରେ କ୍ୟାମେରାଟା ଅନ୍ କରିଛେଁ ବୋଲିକରି ମୋର୍ ଆଖିର ଲହରେ ବାହାରୁଥିଲେ, ଲେକିନ୍ ମୋର୍ ମନ୍ ଭିତରେ ଭିତରେ କାଣା କହେମି ମୁଇଁ ଆପଣମାନଙ୍କୁ, ସବୁବେଲେ କାନ୍ଦୁଥିଲି। ତାପରେ ଆଜ୍ଞା ଆସିଲେ ସନ୍ଧ୍ୟାରେ, ଆଉ ତାପରେ ମୋର୍ ମନର୍ କଥା ମୁଇଁ କହେଲି, ଦେଖ ଏନ୍ତା ଏନ୍ତା ବୋଇଲି, ସେନ୍ତା ସେନ୍ତା ବୋଇଲେ ଆଜ୍ଞା। ତାପରେ ସେ ଜିନିଷ୍ ଆଜ୍ଞାକର୍ ସାଙ୍ଗେ ମିଶିକରି ସଲ୍ଭ କଲୁ ସବୁ ଜିନିଷ୍। ସମସ୍ତେ ସବୁଆଡ଼ୁ ଫୋନ୍ ଫାନ୍ ବି କଲେ, ତାପରେ ସେ ଜିନିଷଟା ସଲ୍ଭ ହେଇଗଲା। ତ ଭିଡ଼ିଓରେ କେତେଟା ଭିଡ଼ିଓ ମୁଇଁ ପଲେଇ ଗଲାନ, ମୁଇଁ କିଛି ବି କହି ନାଇଁ ପାରିଲି। ଆଉ ଦେଖୁନ୍ ଦିଶାର ମଲର ମଲ୍ କେନ୍ତା ଯେ, ଆଉ ଦେଖିଲେ ଉପରେ ବେଲ କେନ୍ତା ହଉଥିଲା ଯେ। ତ ଏନ୍ତା ଏନ୍ତା ଥିସି ଛୁଆମାନେ ଘେ ଘେ ମଲର ମଲ୍ ହଉଥିସନ୍, ସେମାନେ କିଛି ବି ନାଇଁ ଜାନନ୍ ଘରେ କାଣା ପ୍ରୋବ୍ଲେମ୍ ହଉଛେ, କାଣା ହଉଛେ। ସେମାନେ ତାକର୍ ଲାଇଫ୍ରେ ସେମାନେ କେତେ ବଢ଼ିଆ ଥିସନ୍, ଲେକିନ୍ ବଡ଼୍ ହେଲା ବେଲ୍କେ କିନି ସବୁ ଯଦି ଘରେ ଟିକେ ବି କାଣା ହେଲା ବେଲେ ସେମାନେ ସବୁ କଥା ଜାନି ପକାସନ୍, ଘରେ କେନ୍ ପ୍ରୋବ୍ଲେମ୍ ଚାଲିଛେ, କାଣା ଚାଲିଛେ ବୋଲିକରି। ଇହାଦେ ଛୁଆ ଅଛି ଯେ କିଛି ବି ନାଇଁ ଜାନବାର୍ ସେ। ମୁଇଁ ଯେତେ କାନ୍ଦଲେ ବେଲେ ସେ ହେତ୍କିରି ବି ନାଇଁ ଜାନେ କାଣା ହେଲା କାଣା ନାଇଁ ବୋଲିକରି। ତ ଏଇଟା ଫେର୍ ମୁଇଁ ଦିଶାକେ କହିଲି, ଗୋଡ଼ ଧୋଇଥିଲୁ କେଁ, ଏନ୍ତା ସେନ୍ତା ବୋଲିକରି କହିଲି। ତାପରେ ସେଇଟା ଚାହା ପିଇମି ମୁଇଁ ବୋଇଲା ଯେ ରହ ତୁଇ ପଛେକା ପିଇବୁ ନ, ମୁଇଁ ପହଲା ପିଇ ଦେସି ବୋଲିକରି କହିଲି।
ବନଉଛେ, ମୁଢ଼ି ବନଉଛେ, ଖାଇବ କେ? ଦଉଛେ ତ।
ତ ଆଜି ବି ଦେଖୁନ୍ କେତେ ସନ୍ଧ୍ୟା ହେଇ ଆସିଲାନ, ଆଉ ଆମେ ଦି ମାଝି ଇଟା ବାହାରେ ଅଛୁ, ଜୁଗିଛୁଁ, ଗାଡ଼ି ରଖିଛୁଁ ବୋଲେ ବାହାରେ ବସବାର୍କେ ପଡୁଛେ ସବୁଦିନ। ଏଇଟା ଆଜ୍ଞା ଖାଲି ଏନ୍ତା କରୁଛନ୍, ଦିନେ ମୁଇଁ ନେଇଗଲି ଯେ ମତେ ସବୁଦିନ ଏଇଟା ଏନ୍ତା କରୁଛନ୍। ନେଇ ତ ଯାଉଛେଁ ଯାଉଛେଁ, ବାକି କାଁ କରବେ କୁନ୍। ଇ ଗାଡ଼ିଟା ଜୁଗବାଟା ମତେ ମହା ମୁସ୍କିଲ ହେଇଯାଉଛେ। ଆଜ୍ଞା ଦେଖୁନ୍ କେତେବେଲୁ ବାହାରିଲିନ ବାହାରିଲିନ ବୋଇଲେ, ବାକି କେତେବେଲେ ସେ ନାଇଁ ବାହାରି ପାରବାର୍। ତା ଭୋଜପୁରୀ ଦଉଛି। ତ ଅଘେ ଜୁଗସୁଁ, ଚଲବା ଯେ ନେଲେ ବି। ତ ଦିଶା ଜଗିଥିଲା ଆଜ୍ଞାକୁ, ଆଉ ମୁଇଁ ତାହାକେ କହିଥିଲି ଯେ ତୋ ବାପା ଆସିଲେ ଚାହା ପିଇବୁ ବୋଲିକରି କହିଥିଲି ବେଲେ ସେଟା ବିଚରି ଜୁଗିଥିଲା। ବାକି ଆଜ୍ଞା ତ ଅଲଗା କେନେ ଫିର୍ କଥାବାର୍ତ୍ତା ଲାଗୁଛନ୍ ବୋଲେ ତାହାକେ ଟିକେ ଚାହା ଗରମ କରି କରି ଫେର୍ ଦେଇଦେସି। ଗାଡ଼ି ତ ବାହାରେ ଅଛେ। ଆଜ୍ଞାକୁ କଲ୍ କଲି ବେଲେ ହଁ ଥେ ତ ମୋର୍ କାମ ଅଛି, ମୁଇଁ ଇହାଦେ ଯାଇ ନା ପାରେ ବୋଇଲେ। ଆଉ ତାକର୍ କାମ ହେନ୍ତା ଇହାଦେ କିଛି କାମ ନାଇଁନ ବୋଇଲେ ବେଲେ ନିହେ, ଇଆଡ଼ର ସିଆଡ଼ର ତିନ୍ ସବୁ ଜିନିଷ୍ ତିନ୍ ମାତି ଯାଉଛନ୍। ଆଉ ଏତ୍କି ଟେନସନ୍, ଏତ୍କି ଟେନସନ୍, ପୁରା ଘରେ ବହୁତ ପୁରା ଟେନସନ୍। ମୁଇଁ ଇହାଦେ ବହୁତ ଟେନସନ୍ରେ ଅଛେଁ। ତ ଦେଖିଲେ, ହେଟା ମୁଇଁ ସେ କଥା କହୁଛେଁ ଆପଣମାନଙ୍କୁ, ମୁଇଁ ଭଏସ୍ ଓଭରରେ ସବୁ ଜିନିଷ୍ ଆଗରୁ କହିଦେଇଛେଁ। ଆଉ ଏଇଟା ମୋର୍ ଏତେବେଲେ ତକ୍ ବି ଟେନସନ୍ ଥିଲା ତାଲି, ଭାବି ଦେଖୁନ୍, ଚାଉମିନ୍ ଆଜ୍ଞା ଘରକେ ଫିରବାର୍ ତକ୍ ବି ମୋର୍ ଟେନସନ୍ ଘରେ ଥିଲା ତାଲି, ଯେନ୍ତାକି ଆଗରୁ କହିସାରିଲିନ। ତ ଏଇଟା ଆଜ୍ଞା ଆଣିଥିଲେ ଚାଉମିନ୍ ଆଉ ବରଗଡ଼ ଯାଇଥିଲେ, ତାଙ୍କର କେନ୍ ମିଟିଂଟେ ଥିଲା ବେଲେ ସେ ମିଟିଂ ଯାଇଥିଲେ ବେଲେ ଏଟା ଚାଉମିନ୍ ଟିକେ ଧରିକରି ଆସିଥିଲେ। ତ ଇହାଦେ ଦୁଇ ମା ଝି ଖେଇଦେମୁ। ଆଉ ଆଜିକା ମୁଇଁ ଆପଣମାନଙ୍କୁ ଗୋଟେ ଦେଖାମି ଧୂମକେତୁ ବଲିଆ ବୋଲିକରି କହୁଛନ୍, ବାକି କାଣା ଏଇଟା କିଏ ଜାନେ, ଭଗବାନ ଜାନବା। ତ ଯେନ୍ଟାକି ନ୍ୟୁଜ୍ରେ ବହୁତ ମାତ୍ରାରେ ଭାଇରାଲ୍ ହଉଛେ, ସେ ଜିନିଷଟା ଆମେ କ୍ୟାପଚର୍ କରି ପକେଇଛୁଁ ଭିଡ଼ିଓ କରି କରି। ତ ଦେଖୁନ୍, ଏଟା ଗୋଟେ ପୁରା ଲାଇଟ୍ ପ୍ରକାରର କାଣା ଗୋଟେ ଯେ ଉପରେ ଆକାଶରେ ଯାଉଥିଲା, ବାକି ଗଲା ଗଲା ଆଉ ଅଧା ବାଟେ ଲିଭିଗଲା। ମୁଇଁ କ୍ୟାପଚର୍ କରିକିନା ରଖି, ଆଜ୍ଞା ସେ ଜିନିଷଟା କ୍ୟାପଚର୍ କରି ପକେଇଛନ୍। ଆଉ ବାଟେ ଦେଖିଲେ କେନୁ ବେଲେ ପରେ ସମସ୍ତେ ଭିଡ଼ିଓ ମାନେ କରୁଥିଲେ ବେଲେ ଆମେ ବି ଭିଡ଼ିଓ କରି ପକାଲି। ଆଉ ମୋତେ ଘରକେ ଆସିଲେ ଆଉ ଦେଖାଲେ ଯେ ଦେଖ କାଣା ଗୋଟେ ମୁଇଁ ଭିଡ଼ିଓ କରି କରି ଆଣିଛେଁ ବୋଲିକରି ଦେଖାଲେ। ଆଉ ପଛେକା ସେ ଜିନିଷଟା ବାହାରିଲା ବେଲେ ସମସ୍ତ କାଣା ନ୍ୟୁଜ୍ ମାନକୁ ଦେଖାଲା ଯେ ଉପରେ କାଣା ଗୋଟେ ଯାଉଛେ ଧୂମକେତୁ କାଣା ସେଟା କିଏ ଜାଣି ନାଇଁ ପାରବାର୍ ବୋଲିକରି। ପଛେ ଦେଖିଲୁ ନ୍ୟୁଜ୍ରେ ବେଲେ ମୁଇଁ ତାପରେ ଆଜ୍ଞାକୁ ଦେଖେଇଲି, ଦେଖ ଇହାଦେ ଯେନ୍ଟା ତମେ ଦେଖଉଥିଲ ମତେ ସେ ଜିନିଷଟା ନ୍ୟୁଜ୍ରେ ବାହାରି ଗଲାନ ବୋଲି। ବେଲେ ଆଜ୍ଞା ବହୁତ ବଢ଼ିଆ ଜିନିଷଟା ମୁଇଁ ଆଜକା କଲିଗା ବୋଲିକରି କହୁଥିଲେ। ତ ଏଇଟା ହେଇଗଲା ରାତି ଟାଇମ୍, ଆଉ ରାନ୍ଧବାଟା ବାଢ଼ବାଟା ଏତେ ଲେଟ୍ ହେଲାନ ଯେ କାଣା କହିଲେ ଅଛି। ଆମେ ଘରେ କିନି ସେଇ ଟେନସନ୍କେ ଆସିଲେ ଆଜ୍ଞା ପୁରା ବନେଇ ବେଲ୍ 2-3 ଘଣ୍ଟା ଡିସ୍କସନ୍ କଲୁ କଲୁ କଲୁ। ଆଉ ତାପରେ ଏଇଟା ଫେର୍ ରାତି ରନ୍ଧାବଢ଼ାଟା ମୁଇଁ ଫେର୍ ଷ୍ଟାର୍ଟ କରୁଛେଁ। ଭାତ ହେଇଗଲାନ, ଦାଏଲ୍ ହେଇଗଲାନ, ଆଉ ଏଇଟା ଟିକେ ମୁଇଁ କରିଦଉଛେଁ ବନ୍ଧାକୋବି ଭଜାଟେ। ଆଉ କାଣା କର୍ମି କାଣା କର୍ମି ବୋଲି ଦିଶା ତ ଶୁଇଲାନ, ଆଉ ସେ ତାକେ ଯେନ୍ ତୁନ୍ ଦେଲେ ବେଲେ ସେ ଉଠେ ନାଇଁ, ଖାଲି ତାର୍ ସେ ବଏଲର୍ ମାଂସ ଛଡ଼ା। ତ ଏଇଟା ଫେର୍ କେଁ ଭାବଲି ର ମୁଇଁ ଭଜା ଟିକେ ବନେଇ ଦେସି ବୋଲିକରି। ଆଉ ଆମେ ତ ଖାଏମୁ, ସେ ତ ନେଖେ ନାଇଁ, ତ ତାର୍ ଲାଗି ବୋଲିକରି ଅଲଗା ତୁନ୍ଟେ ରାନ୍ଧବାକେ ପଡ଼ିଥିତା। ତ ଚାଲୁନ୍ ଫେର୍ ଆଜିର ଭିଡ଼ିଓକେ ଇନୁ ହିଁ ଏଣ୍ଡ କର୍ମା। ଆଉ ଭିଡ଼ିଓଟା କେନ୍ତା ଲାଗଲା ଯେ ସିଓର କମେଣ୍ଟ କରି କରି କହେବେ। ଯଦି ଭିଡ଼ିଓ ଭଲ୍ ଲାଗିଥିବା ଆପଣମାନଙ୍କୁ ବୋଲେ ଲାଇକ୍ଟେ କରବେ, ଫ୍ରେଣ୍ଡସ୍ ରିଲେଟିଭ୍ ମାନଙ୍କର ଟିକେ ଟିକେ ସେୟାର ବି କରିଦେବେ। ଆଉ ଯେନ୍ମାନେ ନୂଆ ଅଛନ୍ ପ୍ଲିଜ୍ ଟିକେ ଟିକେ ସବସ୍କ୍ରାଇବ୍ ବି କରିଦେବେ। ଆଉ ଭିଡ଼ିଓଟା କେନ୍ତା ଲାଗୁଛେ ଯେ ସିଓର କମେଣ୍ଟ କରିବେ ଯେନ୍ମାନେ ବି ନୂଆ ଆଇଛନ୍। ତ ଦେଖା ହେମା ନେକ୍ସଟ ଭିଡ଼ିଓରେ, ସେତେବେଲେ ତକ୍ ଜୁହାର, ଜୟ ମା ସମଲେଇ, ଜୟ।